ଆଜି ମଧ୍ୟ କଡ଼ାକଡ଼ି ହେବ ଗାଡ଼ି ମୋଟର ଯାଞ୍ଚ। ଆରଟିଓ 1 ଏବଂ 2 ପକ୍ଷରୁ ସହରର ବିଭିନ୍ନ ଛକରେ ଆଜି ଯାଞ୍ଚ କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ନୋ ପାର୍କିଂ ଏବଂ ରଙ୍ଗ ରୁଟ୍ ଡ୍ରାଇଭିଂ ଉପରେ ଚେକିଂ କରାଯିବ। ଗତକାଲି ଭୁବନେଶ୍ୱର ଆରଟିଓ 2ର ତିନୋଟି ଟିମ୍ ଭୁବନେଶ୍ୱରରେ ଚେକିଂ ବେଳେ 105 ଜଣଙ୍କ ବିରୋଧରେ 2,92,000 ଟଙ୍କାର ଚାଲାଣ କଟାଯାଇଥିବା ବେଳେ କମିଶନରେଟ୍ ପୋଲିସ 500 ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିଛି। ସବୁଠାରୁ ବଡ଼ କଥା ହେଲା, ଗତକାଲି ରାଜମହଲ ଛକରେ ରଙ୍ଗ ରୁଟ୍ରେ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିବା ମମିତା କରଙ୍କ ଆକ୍ଟିଭା OD 02 7823କୁ ଜବତ କରାଯିବ। ମମିତା ଗତକାଲି ଧରାପଡ଼ିବା ପରେ ବି ପୋଲିସ ସହ ଯୁକ୍ତିତର୍କ କରି ସେ ଗାଡ଼ି ନେଇ ଘରକୁ ପଳାଇଥିଲେ। ତେଣୁ ଆଜି ତାଙ୍କୁ ଗାଡ଼ିକୁ ଜବତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଛକରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗତକାଲିଠାରୁ କଡ଼ାକଡ଼ି ଭାବେ ନିୟମ ଲାଗୁ ହେବା ସହ କଡ଼ାକଡ଼ି ଭାବେ ଯାଞ୍ଚ ମଧ୍ୟ କରାଯାଇଥିଲା, କିନ୍ତୁ ଯାହା ଆମେ ଚିତ୍ର ଦେଖୁଥିଲୁ କି ଗତକାଲିର ସେଭଳି ଭାବେ କୌଣସି ସଚେତନ ନାହାନ୍ତି ଲୋକେ। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା କିଭଳି ଦେଖୁଛନ୍ତି, କିଭଳି ଦୃଶ୍ୟ ଦେଖୁଛନ୍ତି, ସଚେତନ କେତେ ଅଛନ୍ତି ଲୋକମାନେ?
ଦେଖନ୍ତୁ ଇତିସ୍ମୃତି, ଗତକାଲି ରବିବାର ଥିଲା, ଲୋକମାନେ ଟିକେ ହାଲୁକା ପଡ଼ିଯାଇଥିଲେ। କିନ୍ତୁ ଯଦି ମୁଁ କହିବି ଆଜିର ଦୃଶ୍ୟ ମୁଁ କହିବି, ତେବେ ନିଶ୍ଚିତ ଭାବେ ସମସ୍ତଙ୍କ ମୁଣ୍ଡରେ, ପ୍ରାୟ ଲୋକଙ୍କ ମୁଣ୍ଡରେ ହେଲମେଟ୍ ରହିଛି ଏବଂ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି। ଇଏ ହେଉଛି କଳିଙ୍ଗ ହସ୍ପିଟାଲ ଛକର ଦୃଶ୍ୟ, ଯେଉଁଠିକି ମୋ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳ ଦେଖାଉଛନ୍ତି ଦୃଶ୍ୟ, ଯେଉଁଠିକି ଲୋକମାନଙ୍କ ମୁଣ୍ଡରେ, ଯେହେତୁ ଗତକାଲି ରବିବାର ଥିଲା, ଲୋକମାନେ ଟିକେ ହାଲୁକା ପଡ଼ିଯାଇଥିଲେ। କିନ୍ତୁ ଦେଖନ୍ତୁ ଆଜି ସମସ୍ତଙ୍କ ମୁଣ୍ଡରେ, ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଯେଉଁମାନେ ରାସ୍ତାକୁ ଗାଡ଼ି ଆଣୁଛନ୍ତି, ପ୍ରାୟ ସମସ୍ତଙ୍କ ମୁଣ୍ଡରେ ହେଲମେଟ୍ ରହିଛି ଏବଂ ଯେଉଁମାନେ ଚାରିଚକିଆ ଚଳାଉଛନ୍ତି ସେମାନେ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି। ବଡ଼ କଥା ହେଲା, ଦେଖିବେ ଆଜି ଯେଭଳି ଭାବେ ଭୁବନେଶ୍ୱର ଆରଟିଓ 1 ଏବଂ ଆରଟିଓ 2 ପକ୍ଷରୁ ବିଭିନ୍ନ ଛକରେ ଆଜି ରେଡ୍ କରାଯିବ। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯେଉଁମାନେ ନୋ ପାର୍କିଂ ଜୋନ୍ରେ ପାର୍କିଂ କରୁଛନ୍ତି କିମ୍ବା ରଙ୍ଗ ରୁଟ୍ ଡ୍ରାଇଭିଂ ଉପରେ ଗୁରୁତ୍ୱ ଦିଆଯାଉଛି। କିଛି ସମୟ ପୂର୍ବରୁ ଆପଣ ପାଖରୁ ସୂଚନା ଦେବାକୁ ମୁଁ ଚାହୁଁଛି, ଆରଟିଓ 1 ପକ୍ଷରୁ ଆଜି ଦୁଇଟି କଲେଜ, ଦୁଇଟି ଘରୋଇ କଲେଜ ଉପରେ ଚଢ଼ଉ କରାଯାଇଥିଲା, ଯେଉଁଟାକି ନୋ ପରମିଟ୍ ନଥିଲା କିମ୍ବା ଫିଟନେସ୍ ନଥିଲା, ଯେଉଁଥିପାଇଁ ଦୁଇଟି ବସ୍, ଯେଉଁ ସ୍କୁଲ ବସ୍କୁ ବର୍ତ୍ତମାନ ମଧ୍ୟ ଜବତ କରାଯାଇଛି। ତାଙ୍କ ବିରୋଧରେ ଜରିମାନା ମଧ୍ୟ, ମୋଟା ଅଙ୍କର ଜରିମାନା ମଧ୍ୟ ତାଙ୍କୁ ଗଣିବାକୁ ପଡ଼ିବ। ଯଦି ମୋଟାମୋଟି ମୁଁ କହିବି, ତେବେ ଆଜିର ଦୃଶ୍ୟ ପୁରା ଦେଖନ୍ତୁ, କଳିଙ୍ଗ ହସ୍ପିଟାଲ ଛକରେ ଲୋକମାନେ ଟ୍ରାଫିକ୍ ନିୟମକୁ ମାନୁଛନ୍ତି। ଯେତେବେଳେ ରେଡ୍ ସିଗ୍ନାଲ ଆସିଯାଉଛି ସେତେବେଳେ ଲୋକମାନେ ଅଟକି ଯାଉଛନ୍ତି, ପୁଣି ଗ୍ରୀନ୍ ସିଗ୍ନାଲ ଚାଲିଲା ପରେ ଲୋକମାନେ ଯାଉଛନ୍ତି। ତେଣୁ ମୋଟାମୋଟି ଭାବେ ଆଜି ନିୟମକୁ ଲୋକମାନେ ପାଳନ କରୁଛନ୍ତି। ଯେହେତୁ ଆଜି ସୋମବାର ଅଛି, କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଗତକାଲି ଯେଭଳି ଭାବେ ଭୁବନେଶ୍ୱର କଥା କହିପାରିବା, କଟକ ପୁରୀ କଥା କହିପାରିବା କିମ୍ବା ରାଜ୍ୟର ଅଲଗା କଥା କହିପାରିବା, ଅଲଗା ଅଞ୍ଚଳ କଥା କହିପାରିବା, ଯେହେତୁ କଡ଼ାକଡ଼ି ଭାବେ ଚେକିଂ କରାଯାଉଥିଲା, ଆଜି ସୋମବାର ହେଇଥିବାରୁ ଲୋକମାନେ ବର୍ତ୍ତମାନ ଅଫିସ୍ ଟାଇମ୍ରେ ଯିଏ ଯୁଆଡ଼େ ବାହାରିଛନ୍ତି, ଲୋକମାନେ ବର୍ତ୍ତମାନ ଟ୍ରାଫିକ୍ ନିୟମକୁ ମାନୁଛନ୍ତି। କୌଣସି ପ୍ରକାର ପରିସ୍ଥିତିରେ ଯେହେତୁ ନିୟମକୁ ଯଦି କେହି ଉଲ୍ଲଂଘନ କରିବ ତେବେ ତାଙ୍କୁ ଜରିମାନା ଦେବାକୁ ପଡ଼ିବ, ଆଉ ସେଇ ଭୟରେ ଲୋକମାନେ ନିୟମକୁ ପାଳନ କରୁଛନ୍ତି। ଦେଖିବେ ଇତିସ୍ମୃତି, ବର୍ତ୍ତମାନ ଏଇ ଯେଉଁ 6 ମାସର ମହଲତ ଦେବା ପରେ ବର୍ତ୍ତମାନ ଟ୍ରାଫିକ୍ ଉପରେ ଆପଣ ଦେଖିବେ 10ଟି ଦିଗ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ଧରାଯିବ, ଯେଉଁମାନେ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି ତାଙ୍କୁ ଧରାଯିବ, ଯେଉଁମାନେ ଗାଡ଼ି ଚଳାଇଲା ବେଳେ ମୋବାଇଲ ୟୁଜ୍ କରୁଛନ୍ତି ତାଙ୍କୁ ଧରାଯିବ, କିମ୍ବା ରଙ୍ଗ ସାଇଡ୍ ଡ୍ରାଇଭିଂ କିମ୍ବା ଗାଡ଼ି ଚଳାଇଲା ବେଳେ ଯଦି ମଦ୍ୟପାନ କରୁଥିବେ କିମ୍ବା ଟ୍ରିପଲ୍ ରାଇଡ଼ିଂ, ଏଭଳି 10ଟି ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ନିଆଯିବ। ତେଣୁ ଏଇ ଯେଉଁ ଭୟ ବର୍ତ୍ତମାନ ଲୋକଙ୍କ ଭିତରେ ରହିଛି, ଗୋଟିଏ ଜରିମାନା ଦେବାର ବଡ଼ ଭୟ, ସେଇ ଭୟରେ ଲୋକମାନେ ଦେଖିପାରୁଛନ୍ତି ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। କେହି ହେଲେ ମଧ୍ୟ ନିୟମକୁ ଯେଉଁ କହୁଛନ୍ତି, ଯେଉଁ କୁହାଯିବ ଉଲ୍ଲଂଘନ କରି ଯିବାକୁ କେହି ସାହସ କରୁନାହାନ୍ତି। ତେଣୁ ମୋଟାମୋଟି ଭାବେ ଆଜି ଯେହେତୁ ସୋମବାର, ଦେଖିପାରୁଛନ୍ତି କଳିଙ୍ଗ ହସ୍ପିଟାଲ ଛକର ଦୃଶ୍ୟ, ଲୋକମାନେ ଟ୍ରାଫିକ୍ ରୁଲକୁ ମାନୁଛନ୍ତି। ଇତିସ୍ମୃତି।
ବିଲକୁଲ, ବର୍ତ୍ତମାନ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି କି କୁହାଯାଇପାରିବ ଗତକାଲିର ଧରପଗଡ଼ ପରେ ଆଜି ଯେହେତୁ ୱାର୍କିଂ ଡେ ଅଛି, ଲୋକମାନେ ସଚେତନ ହୋଇଯାଇଛନ୍ତି, କିଛି ମାତ୍ରାରେ ଲୋକମାନେ এই ନିୟମକୁ ପାଳନ କରୁଛନ୍ତି ଏବଂ ମୋଟାମୋଟି ଯେଉଁ ଦୃଶ୍ୟ ଦେଖୁଥିଲେ ତା ବର୍ତ୍ତମାନ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଚାଲୁଛନ୍ତି। ତେବେ ପ୍ରବୀର, ଯାହା ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, କେତୋଟି ଟିମ୍ এই ଯାଞ୍ଚ ପ୍ରକ୍ରିୟାରେ ଆଜି ସାମିଲ ହୋଇଛନ୍ତି, କେଉଁ କେଉଁ ଅଞ୍ଚଳରେ ଟିମ୍ ବର୍ତ୍ତମାନ କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ଆରଟିଓ 1 ଏବଂ ଆରଟିଓ 2, ଆଉ ଆରଟିଓ 1ର ପାଖାପାଖି 3ଟି ଟିମ୍ ଏବଂ ଆରଟିଓ 2ର ମଧ୍ୟ 3ଟି ଟିମ୍ ବର୍ତ୍ତମାନ ବିଭିନ୍ନ ଛକ ଗୁଡ଼ିକରେ ସେମାନେ ଚେକିଂ କରିବେ। କିନ୍ତୁ ଆପଣ ଦେଖିବେ, ଆରଟିଓ 1 ପକ୍ଷରୁ ଆଜି ଗୋଟିଏ ଟିମ୍ ଏକ ଘରୋଇ ଇନଷ୍ଟିଟ୍ୟୁଟ୍ର ଦୁଇଟି ବସ୍, ଯେଉଁଟାକି ପରମିଟ୍ ନଥିଲା କିମ୍ବା ଫିଟନେସ୍ ନଥିଲା, ସେଥିପାଇଁ ଦୁଇଟି ବସ୍କୁ ଆଜି ସେମାନେ ସିଜ୍ କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ବର୍ତ୍ତମାନ କମିଶନର ପୋଲିସର ଫୋକସ୍ ରହୁଛି ନୋ ପାର୍କିଂ ଜୋନ୍। ଜୟଦେବ ବିହାରରୁ ଆପଣଙ୍କର ପଟିଆ ପର୍ଯ୍ୟନ୍ତ 10ଟି ଜାଗାକୁ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଚିହ୍ନଟ କରାଯାଇଛି। କିନ୍ତୁ 10ଟି ଜାଗାରେ ଯେଉଁମାନେ ଲୋକମାନେ ପାର୍କିଂ କରିବେ, ତେବେ ତାଙ୍କୁ ଫାଇନ୍ ଦିଆଯିବ। ତେଣୁ ଗୋଟେ ପଟେ ଆରଟିଓ ପକ୍ଷରୁ ରେଡ୍ ଚାଲିଛି, ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ଫୋକସ୍ ଦିଆଯାଉଛି ଯେଉଁମାନେ ରଙ୍ଗ ରୁଟ୍ରେ ଡ୍ରାଇଭିଂ କରିବେ, ନମ୍ବର 1। ନମ୍ବର 2 ହେଲା ନୋ ପାର୍କିଂ ଜୋନ୍ରେ ଯେଉଁମାନେ ଗାଡ଼ି ପାର୍କିଂ କରିବେ, ତାଙ୍କ ଗାଡ଼ି ସିଜ୍ ହେବ। ଯେଉଁ ଦୁଇଟି ଫୋକସ୍ ରହିଛି। ଅନ୍ୟପଟେ ଆପଣ ଦେଖିବେ, ଆଜି ଗତକାଲି ଯେଭଳି ଭାବେ ରାଜମହଲ ଛକରେ ପୋଲିସ ସହିତ ଯେଭଳି ଭାବେ ଜଣେ ମହିଳାଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ନିୟମକୁ ଉଲ୍ଲଂଘନ କରିଥିଲେ, ଯେଉଁମାନେ ରଙ୍ଗ ରୁଟ୍ରେ ଯାଇ ସେ ଧରା ପଡ଼ିଥିଲେ, ଧରା ପଡ଼ିବା ପରେ ମଧ୍ୟ ସେ ପୋଲିସ ସହିତ ଯୁକ୍ତିତର୍କ କରି ଗାଡ଼ି ନେଇଯାଇଥିଲେ, ସେଇ ଗାଡ଼ିକୁ ମଧ୍ୟ ଆଜି ସିଜ୍ କରାଯିବ। ବଡ଼ ଜିନିଷ ହେଲା, ମହିଳା ଜଣକ ଭାବୁଥିଲେ ଏମିତି ଯୁକ୍ତିତର୍କ କରି ସେ ଖସିଯିବେ, କିନ୍ତୁ ଯାହା ସୂଚନା ମିଳିଛି କି ସେଇ ଗାଡ଼ିକୁ ମଧ୍ୟ ଆଜି ପୋଲିସ ସିଜ୍ କରିବ। ତେଣୁ ନିୟମ ସମସ୍ତଙ୍କ ପାଇଁ ପାଳନ କରାଯାଉଛି। ନିୟମ
ଗତକାଲି ଯେଉଁ ମହିଳା ଜଣକ ଯୁକ୍ତିତର୍କ କରୁଥିଲେ ପୋଲିସ ସହ, ଅର୍ଥାତ୍ କାଲି କୌଣସି ତାଙ୍କ ନାଁରେ ଚାଲାଣ କଟାଯାଇ ନଥିଲା।
ଦେଖନ୍ତୁ, ଯେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ମହିଳା ଜଣକ ବାରମ୍ବାର ପୋଲିସ ସହିତ ଯୁକ୍ତିତର୍କ କରିଥିଲେ, କଥା କଟାକଟି ହେଇଥିଲା, ତେଣୁ ପୋଲିସ ତାଙ୍କୁ ବାଧ୍ୟ ହୋଇ ଛାଡ଼ିଥିଲା। ଯେହେତୁ ରାଜମହଲରେ ଯେଉଁ ସେପ୍ଟେମ୍ବର 7 ତାରିଖ ଯେଉଁ ଇସ୍ୟୁ ହୋଇଥିଲା, ସେଭଳି ଗୋଟେ ଘଟଣା ଘଟିବାର ସମ୍ଭାବନା ଥିଲା, ସେଥିପାଇଁ ପୋଲିସ କାହା ସହିତ ଯୁକ୍ତିତର୍କ ନକରି ମହିଳାଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ଆଜି ଯାହା ସୂଚନା ମିଳୁଛି କି ମହିଳାଙ୍କ ଗାଡ଼ିକୁ ସିଜ୍ କରାଯିବ। ଯେହେତୁ ମହିଳା ଜଣକ ରଙ୍ଗ ରୁଟ୍ରେ ଯିବା ଆସିବା କରୁଥିଲେ, ତେଣୁ ପୋଲିସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା, ତେଣୁ ଆଜି ତାଙ୍କ ଗାଡ଼ିକୁ ସିଜ୍ କରିବା ସମ୍ଭାବନା ରହିଛି। ଇତିସ୍ମୃତି।
ବିଲକୁଲ, ଯେହେତୁ ଗତକାଲି ମହିଳା ଜଣକ ଯୁକ୍ତିତର୍କ କରିଥିଲେ, ବାଧ୍ୟ ହୋଇ ପୋଲିସ ତାଙ୍କୁ ଛାଡ଼ିଥିଲା, କିନ୍ତୁ ଏଥିରୁ ବି ନିସ୍ତାର ପାଇବେ ନାହିଁ। ଆଜି ମଧ୍ୟ ତାଙ୍କ ଗାଡ଼ିକୁ ସିଜ୍ କରାଯିବ। ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖାଉଥିଲେ କି କଳିଙ୍ଗ ହସ୍ପିଟାଲରେ ବର୍ତ୍ତମାନ ସମସ୍ତେ ଏହି ନିୟମକୁ ପାଳନ କରୁଛନ୍ତି, ସମସ୍ତେ ନିୟମକୁ କିଭଳି ଭାବେ ସଚେତନ ରହିବେ ସେ ଲୋକମାନେ ମଧ୍ୟ ବେଶ ସଚେତନ ଅଛନ୍ତି ନାଲକୋରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆ ପରିବହନ ଆଇନ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଗତକାଲି ହୋଇଥିଲା କଡ଼ାକଡ଼ି ଭାବେ ଯାଞ୍ଚ ପ୍ରକ୍ରିୟା ଏବଂ ଆଜି ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଚେକିଂ ହେଉଛି। ଗତକାଲି ଆଇନ ଭାଙ୍ଗିଥିବା ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। ବିଶେଷ କରି ବିନା ହେଲମେଟରେ ଦୁଇ ଚକିଆ ଯାନ ଚଳାଉଥିବା ଗାଡ଼ି ଚାଳକମାନେ ବେଶୀ ସଂଖ୍ୟାରେ ଧରାପଡ଼ିଥିଲେ। ହେଲମେଟ ଗାଡ଼ିରେ ଥାଇ ମଧ୍ୟ ଲଗେଇ ନଥିବାରୁ ଫାଇନ୍ ଗଣିଥିଲେ। ଆଉ କେହି 3 ଜଣ ବାଇକ୍ରେ ବସାଇଥିବା ଯୋଗୁଁ ଗଣିଥିଲେ ଫାଇନ୍। କାଲି ସମ୍ବଲପୁର ସହରରେ ଏକା ସଙ୍ଗରେ 6ଟି ସ୍ଥାନରେ ଟ୍ରାଫିକ୍ ପୋଲିସ ଓ ଏମ୍ଭିଆଇ ତରଫରୁ ଯାଞ୍ଚ କରାଯାଇଥିଲା। ସମ୍ବଲପୁରର ଲକ୍ଷ୍ମୀ ଟକିଜ ଛକକୁ ସିଧାସଳଖ ଯିବା, ସେଠାରୁ ଆମ ସହ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଗତକାଲିର ଧରପଗଡ଼ ପରେ କେତେ ସଚେତନ ଅଛନ୍ତି ଆଜି ଲୋକମାନେ, ଯାଞ୍ଚ ପ୍ରକ୍ରିୟା କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ଇତିସ୍ମୃତି, ଆମେ ଅଛୁ ସମ୍ବଲପୁର ସହରର କେନ୍ଦ୍ରସ୍ଥଳ ଲକ୍ଷ୍ମୀ ଟକି ଛକରେ। ଲକ୍ଷ୍ମୀ ଟକି ଛକର ଦୃଶ୍ୟ ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି। ସଚେତନ ଅଛନ୍ତି ଲୋକ, କିନ୍ତୁ ବେଳେବେଳେ ଟିକିଏ ଭୁଲ ପାଇଁ, ଯେମିତିକି ମ୍ୟାଡ଼ାମଙ୍କ ପାଖରେ ହେଲମେଟ୍ ଅଛି କିନ୍ତୁ ତାଙ୍କୁ ଫାଇନ୍ ଗଣିବାକୁ ପଡୁଛି, ସେ ତେଣୁକରି ଦୁଃଖିତ ମଧ୍ୟ। ମ୍ୟାଡ଼ାମ, ଆକ୍ଚୁଆଲି ଆପଣ ହେଲମେଟ୍ ତ ଧରିଥିଲେ?
ଭୁଲିଗଲି ସାର୍, ହଡ଼ବଡ଼ି ହଡ଼ବଡ଼ି ବ୍ୟାଙ୍କ ପଳେଇ ଆସିଲି ତ ଭୁଲିଗଲି। ଆଉ
ମ୍ୟାଡ଼ାମ, କାଣା ହେଲା? ଆପଣ ତ ହେଲମେଟ୍ ଧରିଥିଲେ।
ନାଇଁ, ଭୁଲିଗଲି ପିନ୍ଧବା ଲାଗି, ହଡ଼ବଡ଼ି ହଡ଼ବଡ଼ି ପଳେଇ ଆସିଲି। ଆଉ ଅଛି ନା, ଏନ୍ତେ ବାହାର କଲି।
କିନ୍ତୁ ହେଲମେଟ୍ ଅଛି ଆପଣ? କିନ୍ତୁ ଏଥିରେ ଫାଇନ୍ ଦେବାକୁ ପଡୁଛି।
ଦେଖୁନ୍ ତ ମୋର ଦୁଃଖ ଅଛି, ବ୍ୟାଙ୍କ ପହଞ୍ଚି ନାଇଁ ପାରେ, ଲେଟ୍ ହେଲାନ ପୁରା।
କିନ୍ତୁ ଗାଡ଼ି ମାନେ ହେଲମେଟ୍ ଥାଇକିରି ଫାଇନ୍?
ଫାଇନ୍ ମରିଗଲି। ମିଷ୍ଟର କହୁଥିଲେ ପିନ୍ଧବ ଯ ବୋଲେ, ମୁଁ ଭୁଲିଗଲି। ଆଉ ନାଇଁ ପିନ୍ଧିଲି।
ନାଇଁ ପିନ୍ଧିଲେ? ଆପଣ ନାଁଟା କାଣା?
ସଂଯୁକ୍ତା ବଗର୍ତ୍ତି।
ମାନେ 1000 ଟଙ୍କା ଫାଇନ୍ ଶୁଣୁଥିଲେ ଏତି ସ୍ମୃତି, ଯେହେତୁ ସେ ହେଲମେଟ୍ ଧରିଥିଲେ କିନ୍ତୁ ପିନ୍ଧି ନଥିଲେ, ତେଣୁ ଫାଇନ୍ ଦେବାକୁ ପଡୁଛି।
ମରିଗଲି ମୁଁ।
ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଇ ହେଉଛି ଲକ୍ଷ୍ମୀ ଟକି ଛକ, ଯାହାକି ସମ୍ବଲପୁର ସହରର କେନ୍ଦ୍ରସ୍ଥଳ କୁହାଯାଇଥାଏ। କେନ୍ଦ୍ରସ୍ଥଳରେ ବର୍ତ୍ତମାନ ଚାଲିଛି ଚେକିଂ ଚାଲିଛି। ଗତକାଲି ବିଭିନ୍ନ ସ୍ଥାନରେ ଚେକିଂ ହେଇଥିଲା, କିନ୍ତୁ ଆଜି ଲକ୍ଷ୍ମୀ ଟକି ଛକରେ ଚେକିଂ ହେଇଛି। ଚାରିଚକିଆ ଯାନ କଥା ଯଦି ଆମେ କହିବା, ଚାରିଚକିଆ ଯାନରେ ବି ସିଟ୍ ବେଲ୍ଟ ବହୁତ ସଂଖ୍ୟାରେ ଲୋକ ପିନ୍ଧିଲେଣି, କିନ୍ତୁ ଏବେ ଯେହେତୁ ଦୁଇ ଚକିଆ ଯାନ ଉପରେ ବେଶୀ ଗୁରୁତ୍ୱ ଦେଉଛି ସମ୍ବଲପୁର ପୋଲିସ, ଯାହା ଆମ ପାଖରେ ସୂଚନା ଅଛି। ଗତକାଲି ମଧ୍ୟ ଟ୍ରାଫିକ୍ ଡିଏସ୍ପି କହିଥିଲେ ବାଇକ୍ ଗୁଡ଼ିକ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଯେଉଁଠି ସିଟ୍ ବେଲ୍ଟ ଯେଉଁମାନେ ପିନ୍ଧି ନାହାନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ତେବେ ଯାଞ୍ଚକୁ କଡ଼ାକଡ଼ି କରାଯାଉଥିବା ବେଳେ ଏବେ ସିଧାସଳଖ ଆମେ ପଚାରି ବୁଝିବା କ'ଣ ରହିଛି, କାହିଁକି ତାଙ୍କୁ ଅଟକେଇଥିଲେ। ଏପଟେ ଦେଖିପାରୁଥିବେ ସିଧାସଳଖ ଯେଉଁମାନେ କିଛି ବି ଭୁଲ କରୁଛି ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି ଏବଂ ତାକୁ ଗାଡ଼ି ଯାଞ୍ଚ କରାଯାଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କାଣା ହେଇଛି? ହେଲମେଟ୍ ନାଇଁ ପିନ୍ଧିଲ?
ହଁ ସାର୍, ହଁ ସାର୍, ହେଲମେଟ୍ ନାଇଁ ପିନ୍ଧିଲି।
କେନ୍ତା ହେଲମେଟ୍ ସବୁ କାଲି ତ କଡ଼ାକଡ଼ି?
ନାଇଁ, ଧରିକି ଯାଇଥିଲି, ଗ୍ୟାରେଜରେ ରଖିଛି ତ, ଗ୍ୟାରେଜ ଅଛି ସାର୍, ଏଇଟା ଗ୍ୟାରେଜ ଅଛି ତ ମୋର।
ହଁ, ଯେ କାଲି ତ କଡ଼ାକଡ଼ି କାଲି ହେଇଛି।
ନାଇଁ ସାର୍, ଗ୍ୟାରେଜ ଅଛି, ଗ୍ୟାରେଜରେ ଯାଇଥିଲି ଟ୍ରାଏଲ୍ରେ।
ନାଇଁ, ତମେ ଜାଣିଛ ତ ନୂଆ କଡ଼ାକଡ଼ି ହେଲାନ ବୋଲି?
ନାଇଁ, ଠିକ୍ ଅଛି ସାର୍, ଏଇଟା ସାର୍ ଗଲତି ହେ ଆମର।
ହେଲମେଟ୍ ଥାଇକିରି ନାଇଁ ପିନ୍ଧିଲେ ବୋଧେ,
ନାଇଁ, ପିନ୍ଧିଲେ ସାର୍, ଏଇଟା ଅଛି ଘରେ, ଗ୍ୟାରେଜରେ ଅଛି। ଏଇଟା ଗ୍ୟାରେଜ ଆମର, ଏଇଟା ଗ୍ୟାରେଜ, ଏଇଟା ସେଟା ଗ୍ୟାରେଜ।
ସେଥିର୍ଲାଗି ଫାଇନ୍ ଦେବାକୁ ପଡୁଛି ଏତେ।
ଠିକ୍ ଅଛି।
ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ହେଲମେଟ୍ କାହିଁକି ପିନ୍ଧି ନାହାନ୍ତି ସେମାନଙ୍କୁ ପଚାରିବା ଏବଂ ଯେହେତୁ ହେଲମେଟ୍ ପାଇଁ କଲାକଲି କରାଯାଇ। ଦେଖନ୍ତୁ, ହେଲମେଟ୍ ଧରିଛନ୍ତି ମ୍ୟାଡ଼ାମ, ହେଲମେଟ୍ ଧରିଛନ୍ତି, ପୁଣି କ'ଣ ମ୍ୟାଡ଼ାମ ହେଲମେଟ୍ ଧରିଛନ୍ତି ପୁଣି କ'ଣ ପାଇଁ ପିନ୍ଧି ନଥିଲେ?
ସରି, ମୁଁ ନେକ୍ସଟ ଟାଇମ୍। ହଁ, ମୁଁ ଡ୍ୟୁଟି ଯିବା ଲାଗି ହଡ଼ବଡ଼ିରେ ବାହାରୁଥିଲି ତ ଆଉ ପିନ୍ଧି ପାରିଲିନି, ସେଥିଲାଗି।
କିନ୍ତୁ ଆପଣଙ୍କ ନିଜ ସୁରକ୍ଷା ବି ତ ଦରକାର ନା, ହେଲମେଟଟା ନିହାତି ଦରକାର।
ହଁ।
ହଁ, ଅଛି ହେଲମେଟ୍, ପିନ୍ଧି ନାହାନ୍ତି।
ଏବେ ମୁଁ ହଡ଼ବଡ଼ିରେ, ହଁ, ମୁଁ ଡ୍ୟୁଟି ଯିବା ଲାଗି ବାହାରୁଥିଲି ତ ହଠାତ୍, ସେଥିଲାଗି ହଡ଼ବଡ଼ିରେ ଆଉ ପିନ୍ଧି ନାଇଁ ପାରିଲି।
ହଁ, ହେଲମେଟ୍ ଥିଲା କିନ୍ତୁ ପିନ୍ଧିଲେନି ନାଇଁ।
ହଁ।
ଦେଖନ୍ତୁ, ହେଲମେଟ୍ ଅଛି ତାଙ୍କର, କିନ୍ତୁ ସେ ପିନ୍ଧି ନଥିଲେ ବୋଲି ତାଙ୍କୁ ପୋଲିସ ଅଟକେଇଛି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି ଲୋକଙ୍କର, ଆଉ ଟିକିଏ ଭ୍ୟୁ ମଧ୍ୟ ନେବା। କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି ଏବଂ ଚାରିଚକିଆ ଯାନ ଗୁଡ଼ିକୁ ମୁଖ୍ୟତଃ ସିଟ୍ ବେଲ୍ଟ ପାଇଁ ସେମାନଙ୍କୁ ତାଗିଦ କରାଯାଉଛି ଏବଂ ଚେକିଂ ମଧ୍ୟ କରାଯାଉଛି ଏବଂ ଏପଟେ ଚାଲିଛି କଡ଼ାକଡ଼ି ଭାବେ ଯାଞ୍ଚ। ଇଏ ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ। ଲକ୍ଷ୍ମୀ ଟକି ଛକରେ ଗାଡ଼ି ମଟର ସବୁ ଯାଞ୍ଚ ଚାଲିଛି। ହେଲମେଟ୍ ଉପରେ ମୁଖ୍ୟତଃ ଦେଖାଯାଇଛି। ହେଲମେଟ୍ କାଁ ଲାଗି ତୁମକୁ ଅଟକେଇଛନ୍?
ହେଲମେଟ୍ ନାଇଁ ନ ଗୋଟେ।
ହେଲମେଟ୍ ନାଇଁ ନ ବାବୁ?
ହୁଁ।
ହେଲମେଟ ନାଇଁ।
ହେଲମେଟ୍ ନାଇଁ କାଁ?
ହଁ।
ହେଲମେଟ୍ ପିନ୍ଧବାର କଥା କି ନାଇଁ?
ହଁ।
ପିନ୍ଧବାର କଥା। ହଁ, ଦେଖନ୍ତୁ, ହେଲମେଟ୍ ପିନ୍ଧ। ଆପଣ ଫାଇନ୍ ଦେଲେ ଆଜ୍ଞା, ଟିକେ ଫାଇନ୍ ଦେଲେ।
ହଁ।
ହେଲମେଟ୍ ନାଇଁ ପିନ୍ଧି, ଏଇଟା ହେଲମେଟ୍ ପିନ୍ଧି ନାହାନ୍ତି ଦେଖିପାରୁଥିବେ, ତେଣୁକରି ଫାଇନ୍ କଡ଼ାକଡ଼ି କରାଯାଉଛି ଏବଂ ଯାଞ୍ଚ ଚାଲିଛି ଲକ୍ଷ୍ମୀ ଟକି ଛକରେ। ଏବଂ ମୁଖ୍ୟତଃ ହେଲମେଟ୍ ଗାଡ଼ିରେ ଯେଉଁମାନେ ଅଛନ୍ତି, କାରଣ ଯାଞ୍ଚ ଚାଲିଛି କାଇଁ କଡ଼ାକଡ଼ି କରାଯାଉଛି ଯାଞ୍ଚ କାଲିରୁ।
କାଣା କଡ଼ାକଡ଼ି ତ କରାହେଇଛେ ସବୁଆଡ଼େ, ସବୁଆଡ଼େ ତ କଡ଼ାକଡ଼ି କରାହେଇଛି।
ହଁ,
ଭଲ ହେ କଡ଼ାକଡ଼ି କରବାରଟା, ଆମେ ନିୟମ କାନୁନ ମାନବାର ନାହିଁ, ଲୋକମାନେ ମାନବାରଟା ଭଲ ହେ।
ନିଜେ ବି ସୁରକ୍ଷିତ ରହିବେ।
ନା, ନିଜେ ବି ସୁରକ୍ଷିତ ଭାଇ। ବହୁତ ଜନ ଦୁର୍ଘଟଣା ଏତେ ଘଟୁଛେ, ଏତେ କିଛି ହଉଛେ, ଆମର ସୁବିଧା ଲାଗି ତ ସବୁ କରୁଛନ୍।
ଦେଖନ୍ତୁ, ସେ ନିଜେ ତାଙ୍କର କହିବା କଥା ହେଉଛି ଯେ ଆମ ସୁବିଧା ପାଇଁ, ତେଣୁକରି ସେ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି ଏବଂ ତାଙ୍କ କହିବା କଥା ଯେ ଏହା କଡ଼ାକଡ଼ି ପଦକ୍ଷେପ ନେବା ହିଁ ଠିକ୍ ରହିଛି। ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ। ଆଉ କିଛି ପଚାରବା। ଆଜ୍ଞା, ହେଲମେଟ୍ ତ ଧରିଛନ୍ ଆପଣ, ଫେର କାଣା ହେଲା? ହେଲମେଟ୍ ତ ଧରିଛନ୍। ହଁ ବାବୁ, ତମର କାଣା ଲାଗି ଅଟକେଇଛନ୍? ଦେଖନ୍ତୁ, ଚାଲିଛି କଡ଼ାକଡ଼ି ଯାଞ୍ଚ ଚାଲିଛି। ଆଉ ପଚାରିବା ଜଣକୁ। ଆଜ୍ଞା, ହେଲମେଟ୍ ତ ପିନ୍ଧିଛନ୍ ଆପଣ, ଆଉ କାଣା ଅସୁବିଧା?
ଜବରଦସ୍ତି ଅଟକାଇଲେ ଆଉ ଟାନ୍ତ ନୁହେଁ।
ହଁ, ଆକ୍ଚୁଆଲି କାଲିନୁ କଡ଼ାକଡ଼ି ହେଇଛି ବୋଲି ଶୁଣିଲେ ନା ଆପଣ?
ତୁଇ ହଁ, ଶୁଣିଲି ନ ନ୍ୟୁଜ୍ରେ।
ହଁ, ସାରା ଓଡ଼ିଶାରେ ସବୁ ଜାଗାରେ କଡ଼ାକଡ଼ି ହେଇଛି।
ହଁ, ମୁଁ ସିନିୟର ସିଟିଜେନ୍, ଇନୁ ଚାଲିବାରି ଯିବାର ଅଛି ଆଜ୍ଞା।
ହଁ, ହେଲମେଟ୍ ଥିଲା ନାଇଁ ପିନ୍ଧି?
ହଁ।
ହେଲମେଟ୍ ଥିଲା କିନ୍ତୁ ପିନ୍ଧି ନଥିଲେ, ତେଣୁକରି ମୁଖ୍ୟତଃ ହେଲମେଟ୍ ଥାଇ ବି ପିନ୍ଧି ନଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ, ଯେଉଁଠି ଏଇ ଦେଖନ୍ତୁ ସିଧାସଳଖ ହେଲମେଟ୍ ରହିଛି ତାଙ୍କ ଗାଡ଼ିରେ, ହେଲମେଟ୍ ରହିଛି। ହଁ, ହେଲମେଟ୍ ରହିଛି, କିନ୍ତୁ ଆମେ ପଚାରିବା ତାଙ୍କୁ। ଆଜ୍ଞା, ହେଲମେଟ୍ ଅଛି, ଫେର କାହିଁ ଅଟକିଲେ?
ବାଲ୍ କୁଟି ଦିନ ହେଲା ନି ଲଗେଇ ଆଜ୍ଞା, ଟୋପି ଲାଗି ନାଇଁ ଲଗେଇ।
ହଁ, କିନ୍ତୁ ହେଲମେଟ୍ ତ ଅଛି ଆପଣଙ୍କର,
ହଁ, ତା ଲାଗି ଆଉ ତ ବାଲ୍ କୁଟି ଦେଇଛନ୍ ତ, ତା ଲାଗି ନାଇଁ ଲଗେଇ।
ସେଥିଲାଗି ହେଲମେଟ୍ ନାଇଁ।
ହଁ, ବାପା ମରିଛନ୍ ତ, ତାହେଲେ ହେଲମେଟ୍ ନାଇଁ ଲଗେଇ, ଟୋପି ଲଗେଇ ଦେଇଥିଲେ।
କିନ୍ତୁ ହେଲମେଟ୍ ଧରିଛନ୍।
ହଁ, ଧରିଛନ୍ ଯେ ଟିକେ ହେଲା ଲଗେଇଦେମି ବୋଲିକରି ନାଇଁ ଲଗେଇ ପାରିଲି।
ହଁ,
ମୁଇଁ ତେଲ ଭରାଲି ତ ଭୁଲି ଗଲି ଲଗାବାଟା।
କିନ୍ତୁ ହେଲମେଟ୍ ସବୁବେଳେ ପିନ୍ଧିବା କଥା।
ନା, ସବୁଠି ପିନ୍ଧିଛେଁ ଏଟା, ସବୁଠି ପିନ୍ଧିଛେଁ।
ଆଜି ନାଇଁ ପିନ୍ଧିଲେ?
ଆଜି ନାଇଁ ପିନ୍ଧିଥିଲି ଯେ ଉଠେଇଦେଲି ଆଜି।
ନାଁଟା କାଣା ଆପଣଙ୍କର?
ରମେଶ କୁମାର ଯୋଗୀ, କ୍ଷେତରାଜପୁର।
କେନ ଘର? ହେଲମେଟ୍ ଥାଇକିରି ଏଇଟା ମାନେ ଅଟକେଇଛନ୍।
କାଁ କର୍ମା ଆଜ୍ଞା, ଭୁଲ ତ ହେଇଗଲା ସାର୍, ଭୁଲ ହେଇଗଲା।
ଦେଖନ୍ତୁ, ସେ ନିଜେ ମାନୁଛନ୍ତି ହେଲମେଟ୍ ରହିଛି ତାଙ୍କର, କିନ୍ତୁ ହେଲମେଟ୍ ପିନ୍ଧି ନାହାନ୍ତି, ତେଣୁ ପୋଲିସ ଅଟକେଇଛି। ଏଠି ଚାଲିଛି କଡ଼ାକଡ଼ି ଯାଞ୍ଚ ଚାଲିଛି, ଲକ୍ଷ୍ମୀ ଟକି ଛକରେ କଡ଼ାକଡ଼ି ଯାଞ୍ଚ ଚାଲିଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଅଟକାଯାଉଛି ଏବଂ ଯେଉଁମାନେ ଚାରିଚକିଆ ଯାନରେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି ସେମାନଙ୍କୁ ମଧ୍ୟ ଅଟକାଯାଉଛି। ଦେଖିପାରୁଥିବେ ଲକ୍ଷ୍ମୀ ଛକରେ ଚାଲିଛି ଜୋରସୋର ଚେକିଂ ଚାଲିଛି।
ତ୍ରିବିକ୍ରମ, ଆପଣ ଜନଗହଳିପୂର୍ଣ୍ଣ ସ୍ଥାନର ଚିତ୍ର ଦେଖାଉଛନ୍ତି, ଅର୍ଥାତ୍ କୁହାଯାଇପାରିବ ଏବେ ବି ସଚେତନ ନାହାନ୍ତି ଲୋକ, ଉଲ୍ଲଂଘନ କରୁଛନ୍ତି ଟ୍ରାଫିକର ନିୟମକୁ ଏବଂ ଯାହା ଚିତ୍ର ଦେଖାଉଛନ୍ତି କି ମ୍ୟାକ୍ସିମମ୍ କ୍ଷେତ୍ରରେ ହେଲମେଟ୍ ୟୁଜ୍ କରୁନାହାନ୍ତି ଏବଂ ଯେଉଁମାନେ ହେଲମେଟ୍ ୟୁଜ୍ କରୁଛନ୍ତି ତାଙ୍କୁ କାହିଁକି ଅଟକାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କ ଠାରୁ ଏହି ଚାଲାଣ କଟାଗଲାଣି?
ହଁ, ଦେଖନ୍ତୁ, ଯେହେତୁ ଯାଞ୍ଚ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି, ହେଲମେଟ୍ ସେମାନେ ରଖିଛନ୍ତି କିନ୍ତୁ ହେଲମେଟ୍ ଗାଡ଼ିରେ ରହିଛି, ପିନ୍ଧି ନାହାନ୍ତି। ଅଧିକାଂଶକୁ ଯେତେବେଳେ ଆମେ ପଚାରୁଛନ୍ତି, ଦେଖିବେ ହେଲମେଟ୍ ତାଙ୍କର ଗାଡ଼ିରେ ରହିଛି। କିଏ କହୁଛି ଯେ ଭୁଲି ଯାଇଥିଲି ପିନ୍ଧିବା ପାଇଁ, କିଏ କହୁଛି ପାଖ ବାଟକୁ ଯାଇଥିଲି ପିନ୍ଧି ନଥିଲି, କିଏ କହୁଛି ମୁଣ୍ଡ ଚୁଟି କାଟିଛି ତେଣୁକରି ପିନ୍ଧିନି, କିନ୍ତୁ ହେଲମେଟ୍ ଧରିଛନ୍ତି। ହେଲମେଟ୍ ଧରି ମଧ୍ୟ ଗାଡ଼ିରେ ଥାଇ ମଧ୍ୟ ସେମାନେ ପିନ୍ଧି ନାହାନ୍ତି, ତେଣୁ ସେମାନଙ୍କୁ ଅଟକା ଯାଇଛି। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଇ ଜନଗହଳି ପୂର୍ଣ୍ଣ ଯେଉଁ ରହିଛି ଲକ୍ଷ୍ମୀ ଟକି ଛକ ସମ୍ବଲପୁର ସହର, ଇଏ ହେଉଛି।
ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେଭଳି ଭାବେ ତଥାପି ଚେତି ନାହାନ୍ତି ଲୋକେ, କାରଣ ଢେଙ୍କାନାଳରେ ଟ୍ରାଫିକ୍ ନିୟମର ଖୋଲା ଉଲ୍ଲଂଘନ କରୁଛନ୍ତି, ମୋଟା ଅଙ୍କର ଫାଇନକୁ ଖାତିର କରୁନାହାନ୍ତି, ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି ଲୋକମାନେ। ଅନେକ ସମୟରେ ମୁକୁଳା ପଡ଼ିଛି ଟ୍ରାଫିକ୍ ପୋଷ୍ଟ। ତେବେ ଢେଙ୍କାନାଳରେ କିଭଳି ଚାଲିଛି ଟ୍ରାଫିକ୍ ଯାଞ୍ଚ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ନୂଆ MVI act ଲାଗୁ ହେଲା ଏବଂ ଲୋକମାନଙ୍କୁ 6 ମାସର ସମୟ ଅବଧି ମଧ୍ୟ ଦିଆଗଲା, କିନ୍ତୁ 6 ମାସ ସମୟ ସୀମା ଲୋକମାନଙ୍କ ପାଇଁ ଯଥେଷ୍ଟ ହେଲା ନାହିଁ। ଏବେ ବି ଲୋକମାନଙ୍କୁ ଦେଖିବାକୁ ମିଳୁଛି ବିନା ହେଲମେଟରେ ଯାତ୍ରା କରୁଛନ୍ତି। ଏବଂ ଢେଙ୍କାନାଳର ଏ ଯେଉଁ ରହିଛି ବସଷ୍ଟାଣ୍ଡ ନିକଟରେ ଯେଉଁ ଟ୍ରାଫିକ୍ ପୋଷ୍ଟ ରହିଛି, ସେଠି ବର୍ତ୍ତମାନ ଆମେ ଅଛୁ। ଏଠି ଯାହା ସ୍ଥିତି ରହିଛି, 9ଟା ସୁଦ୍ଧା ମଧ୍ୟ ଏଠି କୌଣସି ଟ୍ରାଫିକ୍ ପୋଷ୍ଟର ଆଜି ମଧ୍ୟ ଦେଖା ମିଳୁନି। ଗତକାଲି ଆମେ ଦେଖାଇଥିଲୁ ମହାବୀର ବଜାର ଟ୍ରାଫିକ୍ ପୋଷ୍ଟରେ ମଧ୍ୟ 8ଟା 30 ସୁଦ୍ଧା କୌଣସି ଟ୍ରାଫିକ୍ କର୍ମଚାରୀ ଉପସ୍ଥିତ ନଥିଲେ। ଆଜି ମଧ୍ୟ ସମାନ ଦୃଶ୍ୟ ରହିଛି। ଏବଂ ସବୁଠାରୁ ବଡ଼ ବିଡ଼ମ୍ବନାର କଥା ହେଉଛି, ଏଠି ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ସେମାନେ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛନ୍ତି, ଲୋକମାନଙ୍କୁ ଚେକିଂ କରୁଛନ୍ତି, କଡ଼ାକଡ଼ି ନିୟମ ମଧ୍ୟ ହେଉଛି, କିନ୍ତୁ ସେମାନେ ନିଜେ ଖୁଲମ ଖୁଲା ବିନା ହେଲମେଟରେ ଯାତ୍ରା କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଆଲୋଚନା କରିବା। ସାର୍ କହିବେ, ଯେଉଁମାନେ ପ୍ରକୃତରେ ନିୟମ କରୁଛନ୍ତି ସେମାନେ ନିୟମ ଭାଙ୍ଗୁଛନ୍ତି। ଗତକାଲି ଆମେ ଏଇଠି ଦେଖିଥିଲୁ ପୋଲିସ ବାବୁ ବିନା ହେଲମେଟରେ ଯାଉଥିଲେ, କେମିତି ଚାଲିବ?
ନାଇଁ, ସେମିତି ହେଲେ କ'ଣ ଲୋକଙ୍କ ଉପରେ ପ୍ରଭାବ ଅଲଗା ପଡ଼ିବ। ଯେଉଁମାନେ ନିୟମ କରୁଛନ୍ତି ସେମାନେ ପ୍ରକୃତରେ ନିୟମ ପାଳନ କରିବା, ତାଙ୍କୁ ଦେଖିକି ଲୋକମାନେ ଫଲୋଅପ୍ କରିବେ। ସେ ନିୟମ କରିବା ଲୋକ ଯେ ନିୟମ ଭଙ୍ଗ କରିବ, ସାଧାରଣ ଲୋକ କ'ଣ କରିବେ?
ଚେକିଂ କଲା ଲୋକ ତ ଟାଇମରେ ଯଦି ନ ଆସିବେ, ଲୋକ ବିନା ହେଲମେଟରେ ପଦଯାତ୍ରା କରିବେ। ଟ୍ରାଫିକ ବାଲା ବି ନିଜେ ବିନା ହେଲମେଟରେ ରାସ୍ତାଘାଟରେ ବୁଲୁଛନ୍ତି ସବୁଆଡ଼େ।
ତ ଯେଉଁମାନେ ନିୟମ କରୁଛନ୍ତି ପୋଲିସ ସେମାନେ ଭାଙ୍ଗୁଛନ୍ତି, ଲୋକ କ'ଣ ଶିଖିବେ ଏଥିରୁ?
ତାଙ୍କଠୁ ଯାହା ଶିଖିବେ ଆଉ ଆଗକୁ ସେୟା ପରିବର୍ତ୍ତନ କରିବେ। ଆଉ ବିନା ହେଲମେଟରେ ପଦଯାତ୍ରା କରିବା ସେମାନେ ଯଦି ନ କରିବେ, ଆମେ ବି ସେୟା କରିବା ଆଗକୁ, ଆଉ ପଦଯାତ୍ରା ଆଉ ବିନା ହେଲମେଟରେ। ଆଉ
ପ୍ରଥମତଃ ଏଇଟା ଢେଙ୍କାନାଳ ଗୋଟେ ମୁଖ୍ୟ ସ୍ଥଳୀ ବସଷ୍ଟାଣ୍ଡ, ସବୁଠାରୁ ଅଧିକା ଟ୍ରାଫିକ୍ ଏଇ ଜାଗାରେ। ବର୍ତ୍ତମାନ ମୁଁ ଜାଣିବାରେ ସକାଳ 8ଟାରୁ ସନ୍ଧ୍ୟା 8ଟା ଯାଏଁ ଟ୍ରାଫିକ୍ ପୋଲିସଙ୍କର ରହିବା ଦରକାର, କିନ୍ତୁ ବର୍ତ୍ତମାନ 8ଟା ବାଜି ସାରିଲାଣି। କିନ୍ତୁ ବର୍ତ୍ତମାନ ଯାଏ ଯେହେତୁ ଏ ବସଷ୍ଟାଣ୍ଡ ହେଇଛି, କିନ୍ତୁ ବର୍ତ୍ତମାନ ଯାଏଁ ବି ଟ୍ରାଫିକ୍ ପୋଲିସ ଆସିନାହାନ୍ତି। କିନ୍ତୁ କିଛି ସମୟ ପରେ ଏମିତି ହେଲା ପରେ ସେମାନେ ବର୍ତ୍ତମାନ ଯାଏଁ ଆସିନାହାନ୍ତି। ସେମାନେ କାଲି ବି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଢେଙ୍କାନାଳର କିଛି ପୋଲିସ 2 ଜଣ 3 ଜଣ ଏଇଠି ଚେକିଂ ହେଉଛି, କିନ୍ତୁ ସେମାନେ ବିନା ହେଲମେଟରେ ଯାଉଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉଛି, କିନ୍ତୁ ଲୋକମାନଙ୍କୁ ଏଠି ଅଟକେଇକିନା ରଖାଯାଉଛି। ଯେଉଁମାନେ ନିଜେ ଆଇନ କାନୁନ କରୁଛନ୍ତି, ଏହା ଏକ ଟ୍ରାଫିକ୍ ନିୟମ ଏକ ସବୁଠାରୁ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଥିରେ କି ଆକ୍ସିଡେଣ୍ଟର ପରିମାଣ କମୁଛି ବୋଲି ସବୁଠି ଆସୁଛି। କିନ୍ତୁ ଯଦି ଯେଉଁମାନେ ଆଇନ କରୁଛନ୍ତି, ଯେଉଁମାନେ ଚେକିଂ କରୁଛନ୍ତି, ସେଇମାନେ ଯଦି ଏଇଠି ଲୋକମାନେ ଅଛନ୍ତି ତାଙ୍କ ଆଖି ଆଗରେ ସେମାନେ ଯଦି ବିନା ହେଲମେଟରେ ଯିବେ, ଲୋକଙ୍କ ଭିତରେ କୌଣସି ସଚେତନତା ଆସିବନି। ବାରମ୍ବାର କୁହାଯାଉଛି, ବିଭିନ୍ନ ପ୍ରକାର ସଚେତନ କରାଯାଉଛି, କିନ୍ତୁ ଏଇଭଳି ଭାବେ ହେଲେ ଲୋକମାନଙ୍କୁ ମାନେ ଯୁକ୍ତି କରିବା ପାଇଁ ବି କିଛି ମିଳିଯାଉଛି ଯେ ଏଇଠି ଆପଣଙ୍କ ସାମ୍ନାରେ, ଆମ ସାମ୍ନାରେ ପୋଲିସ ଯାଉଛି, ଆପଣ ଛାଡ଼ି ଦେଉଛନ୍ତି, ଆମକୁ ଛାଡ଼ୁନାହାନ୍ତି। କିନ୍ତୁ ଲୋକମାନେ ବି ଏଥିପାଇଁ ସଚେତନ ହେବା ଦରକାର ଏବଂ ପୋଲିସକୁ କୋଅପରେଟ୍ କରିବା ଦରକାର।
ନିହାତି ଭାବରେ ଗୋଟେ ସଚେତନତା ବାର୍ତ୍ତା ଯେଉଁ ପୋଲିସ ବାବୁମାନେ ଦେଉଛନ୍ତି ସେମାନେ ନିୟମ ଭାଙ୍ଗୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ପ୍ରକୃତରେ କର୍ମଚାରୀଙ୍କର କିଛି ମାତ୍ରାରେ ଅଭାବ ବୋଧ ହୁଏ ରହୁଛି ଢେଙ୍କାନାଳରେ। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଏଠି ହୋମଗାର୍ଡ ବି ଦାୟିତ୍ୱ ତୁଲାଉଛନ୍ତି।
ହଁ, ସରକାରଙ୍କର ନିଶ୍ଚିତ ଭାବେ କର୍ମଚାରୀ ଅଭାବ ରହିଛି, କିନ୍ତୁ ମୋ ମତରେ ମୁଁ ବି କିଛି କହିବାକୁ ଚାହୁଁଛି ଟ୍ରାଫିକ୍ ବାବଦରେ। ଆମର ଲୋକାଲ ଯେଉଁ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ରହିଛି, ସକାଳ ଭଳି ସନ୍ଧ୍ୟାବେଳେ ଟିକେ ରିଲାକ୍ସ ଦେବା କଥା ଲୋକଙ୍କୁ। କାହିଁକି ସବୁବେଳେ ସମସ୍ତେ ହେଲମେଟ୍ ନେଇକି ଟାଉନ୍ ଭିତରେ ବୁଲି ପାରିବେନି। ଆପଣ ବାଇପାସ୍ ଚାରିପଟେ ଜଗି ପାରନ୍ତି, କିନ୍ତୁ ଟାଉନ୍ ଭିତରେ ଟିକେ ଅସୁବିଧା ହେଉଛି ଲୋକମାନଙ୍କୁ ଏ ଟ୍ରାଫିକ୍ ସମସ୍ୟା ଲାଗି ହେଲମେଟ୍ ପାଇଁ।
ଜଣେ ଯୁବକ ଭାଇ ଅଛନ୍ତି, କ'ଣ କହିବେ, ଯେଉଁ ନୂଆ ନିୟମ ଲାଗୁ ହେଇଛି କେମିତି ଦେଖୁଛନ୍ତି? ଏଇଟା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଲୋକମାନଙ୍କର ହିତ ପାଇଁ ହେଇଛି?
ନୂଆ ନିୟମ ଯେଉଁଟା ହେଇଛି, ସେଇଟା ତ ସମସ୍ତଙ୍କ ଭଲ ପାଇଁ ହେଇଛି। କାରଣ ଆପଣ ଦେଖୁଥିବେ, ସବୁଦିନ ନ୍ୟୁଜ୍ରେ ବାହାରୁଥିବ, ଏଇଠି ଆକ୍ସିଡେଣ୍ଟ ହେଇକି ଲୋକ ମରୁଛନ୍ତି କି କ'ଣ, ମାନେ ତାଙ୍କ ଶରୀର କିଛି କ୍ଷତି ହେଇଛି। ତ କିଛି ଲୋକମାନେ ଫାଇନ୍ ଭୟରେ ହଉ ମଧ୍ୟ ସେମାନେ ସଚେତନ ହେଇକି ଗାଡ଼ି ଚଲେଇବେ। ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇଲେ ଏଇଟା ଶେଷରେ ଦେଶର ହିଁ ଏଇଟା ଭଲ ପାଇଁ ନିୟମଟା ହେଇଛି। ତ କିନ୍ତୁ ମାନେ ଆମେ ଯେଉଁ ଦେଖିବାକୁ ପାଉଛୁ, ଯେଉଁ ପୋଲିସ ମାନେ ବିନା ହେଲମେଟ୍ରେ ଯାଉଛନ୍ତି, ତାଙ୍କ ଟ୍ରାଫିକ୍ ପୋଲିସ ମାନେ ବିନା ହେଲମେଟ୍ରେ ଚାଲୁଛନ୍ତି, ତ ଲୋକମାନେ ତାଙ୍କୁ ଦେଖିକି ସେମାନେ ମଧ୍ୟ ମାନେ ଯାହାର ତା ହେଲମେଟ୍ ପିନ୍ଧିବାର ଇଚ୍ଛା ଥାଏ, ସେମାନଙ୍କୁ ଦେଖିକି ତାଙ୍କ
ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଏଠି ସଚେତନତା ବାର୍ତ୍ତା ଦେଉଛନ୍ତି ପୋଲିସ, କିନ୍ତୁ ସେମାନେ ନିଜେ ମଧ୍ୟ ନିୟମ ଭାଙ୍ଗ।